ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହିଲୁଙ୍ଗ ଗ୍ରାମ ପଞ୍ଚାୟତର ମେଣ୍ଡାମାଲ ଗ୍ରାମର ଦିବ୍ୟାଙ୍ଗ ପରିବାର। ଚାଳଘର ପଲିଥିନ୍ ତଳେ ଦିନ କଟାଉଥାନ୍ତି ତିନି ଦିବ୍ୟାଙ୍ଗ ସହିତ ପାଞ୍ଚଟି ପ୍ରାଣୀ। ଗୁଲେକ ମାଣ୍ଡିଆ, ବୟସ 40, ବିକଳାଙ୍ଗ ଏବଂ ଝିଅ ନୀଲିମା ମାଣ୍ଡିଆ ମୂକ ଓ ବଧିର, ବୟସ 13, ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି ଏବଂ ପୁଅ ରାଜେଶ ତାଣ୍ଡିଆ, ସେ ବି ମୂକ ଓ ବଧିର, ବୟସ 11, ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଛି ନିଜ ଗାଁ ସରକାରୀ ବିଦ୍ୟାଳୟରେ। ପାଞ୍ଚ ଜଣ ପରିବାରରୁ ମାତ୍ର ତିନି ଜଣଙ୍କୁ 5 କେଜି ହିସାବରେ 15 କେଜି ଚାଉଳ ମିଳୁଛି। ବାକି ରହିଲା ଆଉ ଦୁଇ ଜଣ। ବିକଳାଙ୍ଗ ଭତ୍ତା ତିନି ଜଣଙ୍କୁ ମିଳୁଛି। ସମୁଦ୍ରକୁ ଶଙ୍ଖେ ପାଣି ପରି ଏହି ଗରିବ ପରିବାରକୁ ଇନ୍ଦିରା ଆବାସ ଯୋଜନା ଗୋଟିଏ ମଧ୍ୟ ମିଳିନାହିଁ। ଚାଳଘର ପଲିଥିନ୍ ଘୋଡ଼ାଇ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତାଙ୍କ କହିବା ଅନୁସାରେ ଜିଲ୍ଲାପାଳଙ୍କ ଗ୍ରିଭନ୍ସ ସଭାରେ ମଧ୍ୟ ଜିଲ୍ଲାପାଳଙ୍କୁ ତଥା ବିଡିଓ ଓ ସରପଞ୍ଚଙ୍କୁ ଭେଟି ନିବେଦନ କରିଥିଲେ ମଧ୍ୟ କେହି ହେଲେ ତାଙ୍କ ପ୍ରତି ଦୃଷ୍ଟି ଦେଲେ ନାହିଁ ବୋଲି ଦୁଃଖର ସହିତ ଆଖିରୁ ଲୁହଧାର ବହିଯାଉଥିବା ଛାତିଥରା ଦୃଶ୍ୟ ଆମକୁ ମଧ୍ୟ ସ୍ତମ୍ଭୀଭୂତ କରିଦେଇଥିଲା। ବାକି ରହିଲା ଦେଖିବାକୁ ଏହି ବିକଳାଙ୍ଗ ପରିବାର ପ୍ରତି ସରକାର ଓ ପ୍ରଶାସନ ତରଫରୁ କେବେ ସାହାଯ୍ୟ ମିଳୁଛି। ସୁବର୍ଣ୍ଣପୁରରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ଇଏ ଆମର ପଡ଼ା ପଡ଼ୋଶୀର ଲୋକ ହେ, ମାନ୍ୟରେ ଭଞ୍ଜା ଲାଗବେ, ମାନେ ଦୁଇଟା ଭାଇ। ତାଙ୍କର ବା ବି ବାର୍ଦ୍ଧକ୍ୟ ହେଲେନ, ସେ ଅଲଗା ଗାଁରେ ଯାଇକରି ରହୁଛନ୍। ତାକୁ ପରିପୋଷଣ ନାଇଁ କରିପାରବା କି ଗୋଟେ ହ୍ୟାଣ୍ଡିକ୍ୟାପ୍। ତାଙ୍କର ଝିଅ, ବଡ଼ ଝିଅ ବି ସେ ଗୋଟେ ମୂକ ବଧିର। ତାଙ୍କର ସେ ପୁଅ ଗୋଟେ ବି, ମାନେ ପରିବାରରେ ମାନେ ପାଞ୍ଚ ପ୍ରାଣୀରେ ପାଖାପାଖି ତିନି ଜଣ ମାନେ ହ୍ୟାଣ୍ଡିକ୍ୟାପ୍ ଅଟୁଛନ୍। ସମସ୍ତଙ୍କର 90ରୁ 100% ସମସ୍ତଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି। ଭତ୍ତା ଅବଶ୍ୟ ପାଉଛନ୍। ଚାଉଳ 35 କେଜିଆ ନାଇଁ ହେଇପାରେ, ଅନ୍ତତଃ ଗୋଟେ ନାଇଁ ହେଇ ତାହା ହେବାର ଜରୁରୀ ହେ।